ଚାଷ ପାଇଁ ଋଣ ନେଇ ଚାଷୀ ଗାୟବ। 10 ଲକ୍ଷ ଚାଷୀଙ୍କୁ ଖୋଜୁଛି ସମବାୟ ବିଭାଗ। କୃଷି ଋଣକୁ ବ୍ୟବସାୟିକ ଋଣ ଆକାରରେ ଆଦାୟ କରିବାକୁ ନିଷ୍ପତ୍ତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆସନ ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀ। 14 ଜିଲ୍ଲାର 30 ବ୍ଲକରେ ଏବେ ମରୁଡ଼ି ଭଳି ପରିସ୍ଥିତି। ରିପୋର୍ଟ ମାଗିଲେ କୃଷିମନ୍ତ୍ରୀ। କଟକ ନିଶ୍ଚିନ୍ତକୋଇଲିରେ ବିଶାଳ ଚାଷୀ ସମାବେଶ। ତେଜିଲା ତେଲ ରାଜନୀତି। ଦରବୃଦ୍ଧି ପ୍ରତିବାଦରେ ସୋମବାରଠାରୁ ଜିଲ୍ଲାସ୍ତରୀୟ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ଘର ଆଗରେ ଯୁବ କଂଗ୍ରେସର ବିକ୍ଷୋଭ। ବେଆଇନ ପିଆଜ ମହଜୁଦକାରୀଙ୍କ ପାଇଁ ସତର୍କ ଘଣ୍ଟି। କେନ୍ଦ୍ରର ବିଜ୍ଞପ୍ତି ପରେ ଦର ନିୟନ୍ତ୍ରଣ ଓ ଷ୍ଟକ୍ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ନିର୍ଦ୍ଦେଶ। ବ୍ୟବସାୟୀ ସଂଘର ବିରୋଧ। ଶେଷରେ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, 6 ଗିରଫ। ସାଂସଦଙ୍କ ଟ୍ୱିଟ୍, 4 ମାସ ପରେ ଅଡୁଆରେ ପଡ଼ି କାର୍ଯ୍ୟାନୁଷ୍ଠାନ। ବିଜେଡି କହିଲା କାର୍ଯ୍ୟାନୁଷ୍ଠାନ ହୋଇନି ପାତର ଅନ୍ତର। ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତାକାଲି ନମିନେସନ। ବୋମାମାଡ଼ ସତ୍ତ୍ୱେ ବିଜେପିରେ ହେବ ନିର୍ବାଚନ। ଯାଜପୁର ବ୍ୟାସନଗର କଲେଜ ସାଇନେ ଡାଏ। ଏବଂ ନୀଳତିମିର ପଞ୍ଝାରୁ ମୁକ୍ତି ସୂତ୍ର ଖୋଜୁଛି କମିଶନରେଟ୍ ପୋଲିସ। ୟୁନିଭର୍ସିଟି ଓ କଲେଜ କର୍ତ୍ତୃପକ୍ଷଙ୍କୁ ନେଇ କର୍ମଶାଳା। ଏପଟେ ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ।